ଆରପାରିରେ ଜଣାଶୁଣା କଣ୍ଠଶିଳ୍ପୀ ବାଥିନ ମୁଖାର୍ଜୀ। 72 ବର୍ଷ ବୟସରେ ଗତକାଲି କୋଲକାତାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସେ କିଡନୀ ଓ ଯକୃତ ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ। ମୁକେଶଙ୍କ ଗୀତକୁ ଅବିକଳ ଗାନ କରୁଥିବାରୁ ପ୍ରଶଂସକମାନେ ତାଙ୍କୁ ବାଥିନ ମୁକେଶ ନାମରେ ଡାକୁଥିଲେ। ବାଥିନଙ୍କ ବିୟୋଗରେ ସଙ୍ଗୀତ ପ୍ରେମୀ ମହଲରେ ଶୋକର ଛାୟା ଖେଳିଯାଇଛି।
ବାଥିନ ମୁଖାର୍ଜୀ, ଯିଏକି ସମ୍ବଲପୁରରେ ମୁକେଶ ନାଁରେ ପରିଚିତ ଥିଲେ, ତାଙ୍କର ଅସମୟରେ ପଳେଇଯିବା ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦାୟକ। ବାଥିନଦାଙ୍କ ସହିତ ମୋର ପରିଚୟ 1986 ମସିହାରୁ। ଯଦିଓ ସେ ଅର୍କେଷ୍ଟ୍ରାର ବହୁତ ବଡ଼ ଗାୟକ ଥିଲେ, କିନ୍ତୁ ସମ୍ବଲପୁରୀ ଫୋକ୍ରେ ମଧ୍ୟ ତାଙ୍କର ବିଶେଷ ଅବଦାନ ଅଛି। ବିଭିନ୍ନ ପ୍ରୋଗ୍ରାମରେ ତାଙ୍କ ସହିତ ଆମେ ପ୍ରୋଗ୍ରାମ କରିଛୁ, ବାହାରକୁ ଯାଇଛୁ। କୌଣସି ବି ଜିନିଷରେ ଗୀତ ଯେତେବେଳେ ସେ ଗାଆନ୍ତି, ତାକୁ ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ସେଇଥିରେ ସେ ଲାଗିଥାନ୍ତି। ସେ ଜଣେ ଖାଲି ଭଲ ଆର୍ଟିଷ୍ଟ ଥିଲେ ବା କଳାକାର ଥିଲେ ତାହା ନୁହେଁ, ସେ ଗୋଟେ ବହୁତ ଭଲ ମଣିଷ ମଧ୍ୟ ଥିଲେ, ବହୁତ ମିଷ୍ଟଭାଷୀ। ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା। ଜଣେ ଛୋଟ ହଉ ବା ବଡ଼ ହଉ, ସମସ୍ତଙ୍କୁ କେମିତି ସମ୍ମାନ ଦିଆଯାଏ, ସେଇଟା ବାଥିନଦାଙ୍କ ପାଖରେ ଗୋଟେ ବହୁତ ବଡ଼ ଗୁଣ। ତେଣୁ ତାଙ୍କର ଏଭଳି ପଳେଇଯିବା ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଇ ଅଞ୍ଚଳରେ ତଥା ଓଡ଼ିଶାର ବିଭିନ୍ନ ଅର୍କେଷ୍ଟ୍ରା ଟିମ୍ରେ କିମ୍ବା ସଙ୍ଗୀତ ଜଗତରେ ତାଙ୍କୁ ବାଥିନ ମୁକେଶ ବୋଲି କହୁଥିଲେ। ଆଉ ଏବଂ ମୁକେଶର ଗୀତ ସେ ଏପରି ଭାବରେ ଗାଉଥିଲେ ଯେ ଆପଣ ଯଦି ଆଖି ମୁଜିକିରି ଦେଖିବେ, ଶୁଣିବେ ବୋଲେ ପୁରା ଡିଟୋ ସେ ଗାଉଥିଲେ ଏବଂ ତାଙ୍କର ମ୍ୟୁଜିକ୍ ପ୍ରତି ବହୁତ କଣ୍ଟ୍ରିବ୍ୟୁସନ୍। ଯଦିଓ ଏମାନେ ଗୋଟେ ଗୋଟେ ଆଇକନ୍ ଇ ଆମର ଓଡ଼ିଶାର, ଏମାନଙ୍କୁ ଆମେ ହରେଇକିରି ବହୁତ ବଡ଼ ଲସ୍ କରୁଛୁ। ଆଉ ଆଗାମୀ ଦିନରେ ଏନ୍ତା ଆହୁରି ବି ବହୁତ କଳାକାର ଅଛନ୍ ଏମାନଙ୍କର ସମକକ୍ଷ, ଯେନ୍ମାନେ କି ଏମାନେ ଲିମଲାଇଟ୍କେ ନାଇଁ ଆସିପାରି। ଆମର୍ ସମାଜ କିମ୍ବା ଆମର୍ ରାଜ୍ୟରେ ଏନ୍ତା ଲୋକମାନଙ୍କୁ ମନେ ପକାବାର ଜରୁରୀ ଏ।
ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ନିକଟରେ ରହୁଥିବା ବାଥିନ ମୁଖାର୍ଜୀ ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ଜଣେ ସଂସ୍କୃତି ପ୍ରାପ୍ତ କଣ୍ଠଶିଳ୍ପୀ ଥିଲେ। ସୁର ବିଟ୍ ମେଲୋଡି ପାର୍ଟି ଜରିଆରେ ସେ ରାଜ୍ୟର ବହୁ ସ୍ଥାନରେ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ବଲପୁରରୁ ରତ୍ନାକର ଭୋଇଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।